ବାପ କଲା ଝିଅକୁ ଗଣଦୁଷ୍କର୍ମ। କୁମାର ପୂର୍ଣ୍ଣମୀ ଦିନ ଘଟିଲା ଅତି ଭୟଙ୍କର ଘଟଣା। ଶେଷରେ ସବୁ ସୀମାକୁ ଟପିଗଲା ବାପ। ନିଜର ଜନ୍ମ କଲା ଝିଅକୁ କଲା ଗଣଦୁଷ୍କର୍ମ। ଏମିତି ଭୟଙ୍କର ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦାମଦେବପୁର ଗ୍ରାମରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦାମଦେବପୁର ଗ୍ରାମରେ ସୁରେନ୍ଦ୍ର ଦଳେଇ ରହୁଥିଲେ। ପରିବାର କହିଲେ ସୁରେନ୍ଦ୍ର, ତାଙ୍କର ସ୍ତ୍ରୀ ଲିପିକା ଆଉ ଝିଅ ଇତିଶ୍ରୀ। ସୁରେନ୍ଦ୍ର ଜଣେ ଛୋଟିଆ କମ୍ପାନୀରେ କାମ କରିକି ପରିବାରକୁ ଠିକ୍ ଭାବରେ ଚଲାଉଥାନ୍ତି। ସ୍ତ୍ରୀ ଲିପିକା ଜଣେ ହାର୍ଟ ରୋଗୀ ଆଉ ଝିଅ ଇତିଶ୍ରୀ ଦଶମ କ୍ଲାସରେ ପାଠ ପଢ଼େ। ଛୋଟିଆ ପରିବାରରେ ଇତିଶ୍ରୀ ଜନ୍ମ ହୋଇଥାଏ। ହେଲେ ସେ ଜାଣିନଥିଲା ତାର ଜନ୍ମ କଲା ବାପା ତାକୁ ଦିନେ ଗଣଦୁଷ୍କର୍ମ କରିବ ବୋଲି। ଗୋଟେ ଦିନ ବାପା ସୁରେନ୍ଦ୍ର, ସ୍ତ୍ରୀ ଲିପିକା ବାହାରନ୍ତି ଝିଅର କୁମାର ପୂର୍ଣ୍ଣମୀ ପାଇଁ କିଛି ସାମଗ୍ରୀ କିଣିବା ପାଇଁ। ଝିଅ ପାଇଁ ଭାରି ଆନନ୍ଦରେ ବାପା ମା ବାହାରି ଯାଆନ୍ତି ବଜାରକୁ। ବାପା ସୁରେନ୍ଦ୍ର ସ୍ତ୍ରୀ ଲିପିକାକୁ କହିଲେ, ଶୁଣ, ଝିଅ ପାଇଁ ଗୋଟେ ଡ୍ରେସ୍ ନେବା ଆଉ କିଛି ଭଲ ଭଲ ସାମଗ୍ରୀ ନେଇକି ଯିବା, ଯାହାକି ଝିଅର ଆଗକୁ ଆସୁଛି କୁମାର ପୂର୍ଣ୍ଣମୀ, ସେ ଭାରି ଖୁସି ହେଇଯିବ। ମା ଲିପିକା ମଧ୍ୟ କହିଲେ, ହଉ ଠିକ୍ ଅଛି, ଚାଲ ଯିବା ଡ୍ରେସ୍ ଦୋକାନକୁ, ଡ୍ରେସ୍ କିଣିବା। ବାପା ମା ଚାଲିଯାଆନ୍ତି ଡ୍ରେସ୍ ଦୋକାନକୁ ଡ୍ରେସ୍ କିଣିବା ପାଇଁ। ଦୋକାନୀ ମଧ୍ୟ ବହୁତ ଡ୍ରେସ୍ ଦେଖେଇଲେ ବାପା ମାଆଙ୍କୁ। ତାଙ୍କର ଲିପିକା ଗୋଟିଏ ଡ୍ରେସ୍କୁ ପସନ୍ଦ କଲେ। ତାପରେ ପଇସା ଦେଇକି ମଧ୍ୟ ଡ୍ରେସ୍ ଦୋକାନରୁ ପଳେଇ ଆସିଲେ। ବାଟରେ ଜଳଖିଆ ଖାଉଥାନ୍ତି। ଭାବିଲେ ଝିଅଟି ଘରେ ଏକୁଟିଆ ଅଛି, ତା ପାଇଁ ଟିକେ ବଜାରରୁ କ'ଣ ଜଳଖିଆ ନେଇଗଲେ ସିଏ ଖାଇବ। ମା ଝିଅ ପାଇଁ ବରା ଆଉ ଆଳୁଚପ ମଧ୍ୟ କିଣିଲେ ଆଉ ଘରକୁ ଆସିଲେ। ମା ଲିପିକା କହିଲେ, ଝିଅ ଇତିଶ୍ରୀ, ଦେଖିଲୁ ଡ୍ରେସଟା କେମିତି ହେଇଛି, ତତେ ବଢ଼ିଆ ମାନିବ, ଗଲୁ ଟିକେ ଏଇଟାକୁ ପିନ୍ଧିକି ଆସିବୁ, ଦେଖିବା କେମିତି ମାନୁଛି। ତାପରେ ଝିଅ ଇତିଶ୍ରୀ ଭାରି ଖୁସି ହେଇଗଲା, ଯାହା ହଉ ବାପା ମା ମୋ ପାଇଁ ଡ୍ରେସ୍ କିଣିଛନ୍ତି। ବାପା ମାଆଙ୍କ ଠାରୁ ଡ୍ରେସଟାକୁ ନେଇ ଘର ଭିତରକୁ ଯାଇକି ଡ୍ରେସଟାକୁ ବଦଳି ପକେଇଲା। ଆସିକି ମାଆକୁ କହିଲା, ମା ଦେଖିଲୁ ମୁଁ କେମିତି ଦେଖାଯାଉଛି? ମା କହିଲେ, ଯାହା ହଉ ମୋ ଝିଅ ଗୋଟେ ରାଜକୁମାରୀ ଭଳି ଦେଖାଯାଉଛି। ଆଉ ବାପାଙ୍କୁ କହିଲା, ବାପା ଦେଖିଲ ମୁଁ କେମିତି ଦେଖାଯାଉଛି? ବାପା ମନେ ମନେ ଭାବିଲେ, ମୋ ଝିଅ ଏତେ ସୁନ୍ଦର, ହେଲେ ମୁଁ ଜାଣିନାହିଁ। ଏମିତି ଭାବୁଥାନ୍ତି। ଖାଲି ଟିକେ ନାକୁ ମୁରୁଖା ହସ ମାରିକି କହିଲେ, ହଁ ଭଲ ହେଇଛି ବୋଲି। ବାପା ସୁରେନ୍ଦ୍ରଙ୍କର ମନରେ କାମନାର ନିଆଁ ଜାଗ୍ରତ ହୋଇଗଲାଣି। ହେଲେ ମୁହଁକୁ ଖାଲି ଉପରକୁ ଟିକେ ହସି ଦେଇ କହିଲେ, ହଁ ଭଲ ହେଇଛି। ଆଉ ସମସ୍ତେ ସାଙ୍ଗ ହୋଇ ଖାଇଲେ, ଶୋଇବାକୁ ମଧ୍ୟ ଗଲେ। ସୁରେନ୍ଦ୍ରଙ୍କର ମନ ଥାଏ ଝିଅ ପାଖରେ। ସୁରେନ୍ଦ୍ରଙ୍କୁ ନିଦ ଲାଗୁନଥାଏ। ଭାବିଲେ ଆଜି ହେଉଛି କୁମାର ପୂର୍ଣ୍ଣମୀ, ଝିଅ ଯେମିତି ହେଲେ ବି ରାତିରୁ ଉଠିବ, ମୁଁ ନିଶ୍ଚିତ ଭାବରେ ଆଜି ଝିଅକୁ ଦେଖିବି। ଏଇ କଥା ଭାବିକି ସମସ୍ତେ ଶୋଇପଡ଼ନ୍ତି, କିନ୍ତୁ ସୁରେନ୍ଦ୍ରଙ୍କୁ ନିଦ ଲାଗୁନଥାଏ। ଯେତେବେଳେ ରାତି 3ଟା ହେଇଗଲା, ମା ଲିପିକା ଝିଅକୁ କହିଲେ, ଝିଅ ରାତି 3ଟା ହେଇଗଲାଣି, ଉଠୁନୁ, ଆଜି ପରା କୁମାର ପୂର୍ଣ୍ଣମୀ, ତୁ ଆଞ୍ଜୁଳି ଟେକିବୁନି କି? ଯା ଯା ଗାଧେଇବୁ ଯା। ତାପରେ ଝିଅ ବାଲ୍ଟି ଧରିକି ଚାଲିଗଲା ବାରିପଟ ନଈକି। ବାରିପଟ ନଈରେ ଝିଅ ଇତିଶ୍ରୀ ଗାଧଉଥାଏ। ତାପରେ ବାପା ଝିଅ ଇତିଶ୍ରୀ ଏକୁଟିଆ ଯିବାକୁ ଦେଖି ପଛେ ପଛେ ଧୀରେ ଧୀରେ ଚାଲିଯାଆନ୍ତି ଇତିଶ୍ରୀ ପାଖକୁ। ବାପା ସୁରେନ୍ଦ୍ର ଧୀରେ ଧୀରେ ଯାଇ ଦେଖିଲେ ଝିଅ ଫୁଙ୍ଗୁଳା ହୋଇ ଗାଧଉଛି। ନିଜକୁ ଆଉ ରୋକି ପାରିଲେ ନାହିଁ, ଯାଇକି ପଛପଟୁ ଜୋରେ ଧରି ପକେଇଲେ। ବହୁ ଜୋରେ ପାଟି କରି ଉଠିଲା, କହିଲା, ଆସ, ମୋତେ କିଏ ମାଡ଼ି ବସିଛି, ଆସ ଭାଇମାନେ, ଏ ଗାଁ ଲୋକମାନେ ଜଲ୍ଦି ଆସ, ମୋତେ ରକ୍ଷା କର। ଏଇ କଥା କହିକି ବହୁ ଜୋରେ ପାଟି କରୁଥାଏ। ଝିଅର ଡାକ ଶୁଣି ପକେଇଲେ ଲିପିକା। ଦୌଡ଼ି ଆସି ଦେଖିଲା ବେଳକୁ ଝିଅକୁ ପଛପଟୁ ଧରିଛନ୍ତି ଇତିଶ୍ରୀର ବାପା ସୁରେନ୍ଦ୍ର। ତାପରେ ଇତିଶ୍ରୀର ବାପା ସୁରେନ୍ଦ୍ରକୁ ମା ଲିପିକା ବହୁତ ଧିକ୍କାର କଲେ। କହିଲେ, ଛି, ତମ ମୁହଁକୁ ଲାଜ ନାହିଁ, ଯାହାକୁ ତମେ ଜନ୍ମ କରିଛ ଶେଷରେ ତାକୁ ହିଁ ତମେ ଧରିଛ, ତମ ମୁହଁକୁ ଟିକେ ବି ଲାଜ ନାହିଁ। ଏଇ କଥା ବାପାଙ୍କୁ କହିଲେ। ବାପା ସୁରେନ୍ଦ୍ର ସେଇଠି ଆଜ୍ଞା କାନ୍ଦି ପକେଇଲେ। ତାପରେ ଘରକୁ ଆସିକି ଚୁପଚାପ ବସିଥାନ୍ତି। ଯେତେବେଳେ ସ୍ତ୍ରୀ ଆସି ଲିପିକା ପହଞ୍ଚିଲେ ବାପାଙ୍କ ପାଖରେ, କହିଲେ, ଶୁଣ, ତମେ ଏମିତି କ'ଣ ପାଇଁ କରୁଛ ଝିଅ ପ୍ରତି? ଏମିତି ଅଭଦ୍ର କାମ କରିବାକୁ ତମକୁ ଖରାପ ଲାଗୁନାହିଁ? ତାପରେ ସବୁ ସତ କଥା କହିଦେଲେ ସୁରେନ୍ଦ୍ର। କହିଲେ, ମୁଁ ଗୋଟେ ଦିନ ବଜାରକୁ ଯାଉଥିଲି, ଗାଁ ଛକ ଉପରେ ଆମ ଗାଁର 4ଟି ପିଲା ଆମ ଝିଅ ବିଷୟରେ କଥା ହେଉଥିଲେ। କହିଲେ, ସୁରେନ୍ଦ୍ରଙ୍କର ଝିଅ ଭାରି ସୁନ୍ଦର, ତା ପ୍ରତି ଆମର ଲୋଭ ଅଛି, ଗୋଟେ ଦିନ ଝିଅକୁ ନିଶ୍ଚିତ ଉଠେଇ ନେଇଯିବା। ଆଜି ଯେତେବେଳେ କୁମାର ପୂର୍ଣ୍ଣିମା ହେଇଛି, ଝିଅ ନଦୀକି ଗାଧେଇ ଯିବ ବୋଲି ସେମାନେ ବାରିପଟେ ଜଗିକି ବସିଥାନ୍ତି। ମୁଁ ରାତିରେ ଉଠିକି ଗୋଟେ ଥର ଦେଖିଥିଲି। ଯେତେବେଳେ ରାତି 3ଟାରେ ଝିଅ ଗଲା ବାରିପଟକୁ ଗାଧେଇବା ପାଇଁ, ସେ 4 ଜଣ ଯାକି ଯୁବକ ମୋ ଝିଅ ପିଛା ଯାଉଥିଲେ। ତାପରେ ମୋତେ ଦେଖିକି ସେମାନେ ଦୌଡ଼ିକି ପଳେଇଲେ। ମୁଁ ଝିଅକୁ ଧରି ପକେଇଲି। ମୁଁ ଭାବୁଥିଲି ଝିଅକୁ ନେଇକି ଘରକୁ ଆସିବି ବୋଲି। ତାପରେ ଝିଅ ପାଟି କଲା, ହଠାତ୍ ତମେ ପଳେଇ ଆସିଲ। ତାପରେ ମା ଲିପିକା ଇତିଶ୍ରୀକୁ ସବୁ କଥା କହିଲେ।
ଇତିଶ୍ରୀ ବୁଝିଗଲା ତାଙ୍କ ବାପା କେତେ ଭଲ କେତେ ଖରାପ। ଆସିକି ବାପାଙ୍କ ପାଦ ତଳେ ପଡ଼ିଗଲା। ବାବା, ମୋତେ କ୍ଷମା କରିଦିଅ, ମୁଁ ଏମିତି ଭୁଲ ଆଉ କେବେ କରିବି ନାହିଁ। ମୁଁ ଜାଣିନଥିଲି ତମେ ମୋତେ ଏତେ ଭଲ ପାଉଛ ବୋଲି। ଏ ଦର୍ଶକ ବନ୍ଧୁ, ସିଏ ପରା ଜନ୍ମ କଲା ବାପା, ସିଏ କେବେ ଆଜ୍ଞା ଝିଅ ପ୍ରତି କେବେ ଅବମାନନା କରିପାରିବ? ଆପଣମାନେ ଥରେ ଭାବନ୍ତୁ। ବାପା ହେଉଛି ଆଜ୍ଞା ଗୋଟେ ଝିଅର ବଳ, ତେଣୁକରି ସବୁ ଶତ୍ରୁକୁ ମଧ୍ୟ ବାପା ଆଜ୍ଞା ପରାଜୟ କରିଦେଇପାରେ।